ରେମଣ୍ଡା ରେ ନିଆରା ପରମ୍ପରା ରଥଯାତ୍ରା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାଠାରୁ ପଶ୍ଚିମକୁ 40 କିଲୋମିଟର ଦୂରରେ ଅବସ୍ଥିତ ରେମଣ୍ଡା ଗାଁ। ସାଧାରଣ ଦୃଷ୍ଟିରୁ ରେମଣ୍ଡା ଏକ ମଫସଲ ଗାଁ ହୋଇଥିଲେ ମଧ୍ୟ ସଦ୍ଭାବନାରେ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଭାଇଚାରାର ଅନନ୍ୟ ଉଦାହରଣ ଦେଖିବା ପାଇଁ ମିଳେ ଏହି ଗାଁରେ। ମୁସଲମାନ ଗନ୍ତିଆ କରନ୍ତି ଛେରା ପହଁରା। ଏବେ ଗ୍ରାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରକୁ ଗୁଡ଼ି ଘରେ ରଖି ପୂଜାର୍ଚ୍ଚନା କରିଥାନ୍ତି ଓ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ରଥଯାତ୍ରା ଦିନ ହିନ୍ଦୁ, ମୁସଲମାନ ନୂଆ ଲୁଗା ପିନ୍ଧି ନିଜକୁ ସଜବାଜ କରି ଗାଁ ଦାଣ୍ଡ ଓ ଗୁଡ଼ି ଘରେ ଏକତ୍ରିତ ହୋଇଥାନ୍ତି। ପୂଜକ ସୁବାସ ଶତପଥୀଙ୍କ ଦ୍ୱାରା ରୀତିନୀତି ସମ୍ପନ୍ନ ପରେ କୀର୍ତ୍ତନ ଯାତ୍ରା ଆଦି ତଥା ଘଣ୍ଟ ଶଙ୍ଖ ବଜେଇ ଠାକୁରଙ୍କ ଛେରା ପହଁରା ହୋଇଥାଏ। ଏତିକି ବେଳେ ଗନ୍ତିଆ ମହମ୍ମଦ ଜମିଉଲ୍ଲା ନୂତନ ଝାଡ଼ୁ ଧରି ରଥ ଚାରିପଟେ ଛେରା ପହଁରା କରିଥାନ୍ତି। ସବୁଠାରୁ ନିଆରା ପରମ୍ପରା ଗାଁରେ ଦେଖିବା ପାଇଁ ମିଳେ। ଏଠି ଭାଇଚାରାର ବଜାୟ ରହିଥାଏ। ଦୀର୍ଘ 122 ବର୍ଷ ଧରି ଚାଲିଆସୁଛି ରେମଣ୍ଡା ଗାଁରେ ରଥଯାତ୍ରା। ଏ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।